ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମର ତ ସମସ୍ତେ ରେଡ଼ି ହେଇଗଲେଣି ଯିବାକୁ ପାର୍ଟି ପାଇଁ। ଆଉ ପାର୍ଟିରେ କ'ଣ ମାନେ କର୍ଣ୍ଣଫୋଡ଼ା ପାର୍ଟି ଗୋଟେ ଅଛି, ତ ସେଥିପାଇଁ ବାହାରିଛୁ ସମସ୍ତେ ଯିବା ପାଇଁ। ମୁଁ ପୁରା ରେଡ଼ି, ଭାଉଜ ଆଉ ଦିଦି ବି ରେଡ଼ି ହେଇଗଲେଣି। ଆଉ ସବୁ କିଏ କିଏ ରେଡ଼ି ହେଇଛନ୍ତି ମୁଁ ଦେଖାଉଛି। ଇଏ ଗୋଟେ ପିଲା ଭୁବନେଶ୍ୱରରୁ ଆସିଗଲାଣି, କିନ୍ତୁ ଆମେମାନେ ବାହାରିଛୁ, କିନ୍ତୁ ଯିବୁ ଯିବୁ ବୋଲି ଯାଉନୁ, ଅପେକ୍ଷା କରୁଛୁ ନନାକୁ। ଆଉ ଏଠି ମୋର ପିଇସି ବସିଛି, ସିଏ ବି ଆସିଛି ଭୁବନେଶ୍ୱରରୁ, ଆସିକି ବସିଛି। ସମସ୍ତେ ରେଡ଼ି ହେଇକି ବସିଛୁ ଆଉ ଯିବୁ। ଆଉ ଇଏ ବି ଆମର ରେଡ଼ି ହେଇକି ଆସିଲା। ବାପରେ, ତମେ ସବୁ ରେଡ଼ି ହେଇଛ ନା କ'ଣ ହଉଛ? ଇଏ କ'ଣ ଚାଲିଛି ତମମାନଙ୍କର? ତକିଆ ପିଲୋ ଫାଇଟ୍ ଚାଲିଛି? ହଁ, ତକିଆକୁ ଧରିକି ପିଲା। ଇଏ ଆମର ଗୋଟେ ଏଠି କ'ଣ କରୁଛି? ରିଲ୍ସ କରୁଛୁ? ହୁଁ। କ'ଣ ହଉଛି ତମମାନଙ୍କର? ବାବା, ଏମାନେ ତ ପୁରା ଘରକୁ ପୁରା ଉଠଉଛନ୍ତି ପକଉଛନ୍ତି।
ଏଠି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଫଙ୍କସନ୍ ହେଉଛି। ଆଉ ଦେଖିଲା ବେଳୁ ଆମେ ଭାବିଲୁ ଆମର ଲେଟ୍ ହେଇଗଲାଣି, ଦେଖିଲା ବେଳୁ ଏତେ କେହି ଗେଷ୍ଟ ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି। ଆଉ ତାପରେ ଆମେ ତ ଘରେ ନନାକୁ ଅପେକ୍ଷା କଲା ଭିତରେ ଡେରି ହେଇଗଲା। ଆମେ ଭାବିଲୁ ବହୁତ ହି ଲେଟ୍ ହେଇଗଲା, ଦେଖିଲା ବେଳୁ ସେମିତି କିଛି ନାହିଁ।
ଇଏ ଆମର ହିରୋଇନ୍ ଖୁଡ଼ି।
ଏଠି ଆସି ସବୁ ପହଞ୍ଚିଗଲୁ। ତ ଏଠି ଭାଉଜ ଭିଡ଼ିଓ କରୁଛନ୍ତି ଛୁଆମାନଙ୍କର। ଆଉ ଏଠି ବସିକି ସମସ୍ତେ ଛିଡ଼ା ହେଇଛୁ, ହଁ ଯିବୁ ବୋଲି ଷ୍ଟେଜ୍ ଉପରକୁ ଯାଇନୁ।
ଫଟୋ ଉଠଉଛି ବା। ଛିଡ଼ା ହେଇଥାଉ, ଛିଡ଼ା ହେଇଥାଉ। ପନିରଟା, ପନିର ଟିକ୍କା ଭରପୁର। Tasty veg. ଭାଉଜ, ତମର ଭେଜ୍ ଆଣିଲନି?
ଏଠି ଆମେ ତିନି ଜଣ ଷ୍ଟାର୍ଟର ଆଇଟମ୍ ଖାଉଛୁ, ଅପା ବି ଛିଡ଼ା ହେଇଛି ପଛରେ। ତ ଷ୍ଟାର୍ଟର ଆଇଟମ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଥିଲା ଆଉ ଟେଷ୍ଟି ଥିଲା। ଆଉ ଛୁଆମାନେ ତାଙ୍କର କୁଆଡ଼େ କୁଆଡ଼େ ବୁଲିକି ଖାଉଛନ୍ତି। ଷ୍ଟାର୍ଟର ଖାଇସାରିଲା ପରେ ଟିକିଏ ମକଟେଲ୍ ପିଇବାକୁ ଆସିଲୁ ଭାଉଜଙ୍କର ମୋର। ବାକି ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି ଆମେ ପାଉନୁ, ନା ଛୁଆଙ୍କୁ ପାଉଛୁ ନା ସେମାନଙ୍କୁ କାହାକୁ ପାଉଛୁ। ତ ଭାଉଜଙ୍କୁ ବି ଏଠି ଥଣ୍ଡା ହେଇଛି, ସିଏ ତାଙ୍କର ପିଇ ଚାଲିଛନ୍ତି। ମୁଁ ବି ସେଇଆ କରୁଛି, ମୋତେ ତ ବିଲକୁଲ ପିଇବାକୁ ହିଁ ମନା କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ମୋତେ ଗ୍ରୀନ୍ ଆପେଲଟା ବହୁତ ବଢ଼ିଆ ଲାଗିଲା, ତ ଟେଷ୍ଟ ବି ଲାଗିଲା, ସେଥିପାଇଁ ମୁଁ ଟିକେ ପିଇ ଦେଉଛି। ଆଉ କ'ଣ କରିବା, ଟିକେ ଭଲ ଗରମ ଯେମିତି ହେଉଛି, ଆଉ ଥଣ୍ଡା ଟିକେ ନ ପିଇଲେ ବି ଭଲ ଲାଗୁନି। ତ ଏଇଠି ହିଁ ଛୁଆମାନେ ଆମକୁ ଜୁଟିଲେ, ଆଉ କୁଆଡ଼େ ପଳେଇଥିଲେ, ଯେମିତି ଆମକୁ ଦେଖିଲେ ସେଠୁ ଆସିଲେ ପିଲାମାନେ। ଆଉ ଏଠି ଅପା ହେରିକା ବାହାରିଲେଣି ଯିବାକୁ ତାଙ୍କ।
ଏଇ, ତୁ କେତେଟା ଆଇସ୍କ୍ରିମ୍ ଖାଇଲୁଣୁ?
ଆରମ୍ଭ କଲି।
ମିଛ କଥା କହୁନୁ ତ?
ଯଦି ନ ଦେଖିଥିବ ମୁଁ କେମିତି କହିବି?
ହଁ, ସେଇଆ ବାବୁନୁ, ତମର କେତେଟା ହେଲାଣି? ଦିଟା। ପୁଣି ଗୋଟେ ତମର, ଗୋଟେ ତମର। ସତ କହୁଛ? କେଜାଣି, ସେଇଠି ତ ଛିଡ଼ା ହେଇ ଖାଉଥିଲ।
ଏଠି ତିନି ଜଣ ବସି ଫଟୋ ସୁଟ୍ କରୁଛନ୍ତି। ଆଉ ଇଏ ଆମର ଚିଙ୍ଗୁଡ଼ି ଆଇସ୍କ୍ରିମ୍ ଖାଇସାରିଲା, ତାପରେ ପରେ ପୁଣି ଗୋଲାପଜାମୁ ଖାଉଛି। ଆଉ ଜଣଙ୍କର ଆଇସ୍କ୍ରିମ୍ ଖାଇବା ସରିନି। ଏ ତ ଗୋଟେ ପରେ ଗୋଟେ ଖାଇବା ଚାଲିଛି ଛୁଆମାନଙ୍କର।
ଥକି ଯାଇକି ଏଠି ବସିଛୁ। ଭାଉଜ, କ'ଣ ଚିନ୍ତା କରୁଛ? ଓ, ସେଇଆ ଭାବୁଛ କ'ଣ କ'ଣ ଖାଇବ? ତମେ ତ ଭେଜ୍ ବାଲା, ଆଉ ତମେ ଭେଜ୍ ବାଲା ଯାହା ଖାଇବ ଆଉ ନାଇଁ? ଓଇ, ତୁ କ'ଣ?
ଏଠି ମୁଁ ଦିଦିକି ପଚାରୁଛି ଯେ ଦିଦି, ତୁ ଖାଇବୁ ନା ନାହିଁ? ସିଏ କିନ୍ତୁ ଆଗୁଆ ଖାଇଦେଇଛି। ଅପା ହେରିକା ଯେତେବେଳେ ଖାଉଥିଲେ ସେ ତାଙ୍କ ସାଥିରେ ଖାଇଦେଇଛି। ଆଉ ମୁଁ ତ କହିଲି ଆଇସ୍କ୍ରିମ୍ ଦୁଇଟା ଖା, ନା ନାଇଁ, ଆଉ ଆଇସ୍କ୍ରିମ୍ ଖାଇବିନି, ଦୁଇଟା ଖାଇସାରିଛି, ଆଉ ଖାଇବିନି। ତାକୁ ବହୁତ ଆଇସ୍କ୍ରିମ୍ ଖାଇଲେ ପୁଣି ଥଣ୍ଡା ହେଇଯିବ। ତ ଏଠି ଆମେ ବସିଛୁ ସମସ୍ତେ, ଅପେକ୍ଷା କରୁଛୁ ଦିଦିକି ଆଉ ନନାକୁ ଅପେକ୍ଷା କରୁଛୁ, ସେମାନେ ଆସିନାହାନ୍ତି। ଦୁଇ ଜଣ ଆସିକି ଖାଇଲେ ତାପରେ ଆମେ ଯିବୁ ସମସ୍ତେ। ସମସ୍ତେ ଏଠି ଅଛୁ, ଅପେକ୍ଷା କରୁଛୁ। ଏଠି ପିଲାମାନେ ଏପଟ ସେପଟ ହେଇ ହେଇକା, ସତ କଥା, ଆମ ପାଇଁ ଆଣୁଛନ୍ତି, ସେମାନେ ଟିକେ କ'ଣ ଖାଉଛନ୍ତି। ତ ସେମିତି ହେଇକି ପୁରା ଥକି ଗଲଣି। ଏଠି ବସି ଫିସ୍ ଫିଙ୍ଗର ଖାଉଛି, ଆଉ ଇଏ ବି ତାର ଚଲେଇଛି ଟୁଙ୍ଗୁଡ଼ିଟା। ତାକୁ ମାନେ ପ୍ଲେଟ୍ ଦେଖାଉଛି, ମାନେ ତା ମୁହଁ ହିଁ ଦେଖାଯାଉନି, ସେମାନେ କିଛି ଦେଉନାହାନ୍ତି। ତାପରେ ବଡ଼ କଷ୍ଟ ମଷ୍ଟ ପରେ ତାକୁ ଦେଉଛନ୍ତି। ସେଇଠି ତାକୁ ନନାକୁ ଖୁଆଇ ଦେଉଛି, ଆଉ ଖୁଆଇଥିଲା, ତାପରେ ହାତକୁ ଛାଟି ଦେଉଛି।
ମାନେ ହାତରେ ଅଏଲ୍ ଲାଗିଗଲା ବୋଲି ହାତକୁ ଛାଟି ଦେଉଛି। ଏଠି ସବୁ ଖାଇ ପିଇକି ସାରି ବସିଛୁ ସମସ୍ତେ, ଗୋଲ ଟେବୁଲ ବୈଠକ କରିଦେଇଛୁ। ଏତେ ଗରମ ଲାଗୁଛି, ବାପରେ ବାପ, ଟିକେ ପବନ ବି ସେମିତି ନାହିଁ। ତ ଖୋଲା ଜାଗାରେ ଗୋଟେ ବସି ପଡ଼ିଛୁ ସମସ୍ତେ ଆଉ ବସିକି ଗପସପ କରୁଛୁ, ସବୁ ଖଟି କରୁଛୁ। ସବୁ ଏକାଠି ହେଇଗଲେ ତ ଯାହା ହୁଏ ଆଉ, ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ହେଇଗଲେ ଯାହା ହୁଏ। ଆଉ ଇଏ ମୋର ମା, ତାକୁ ମୁଁ ବହୁତ ଦିନ ପରେ ଦେଖିଲି। ଆଉ ଇଏ ବହୁତ ମଜାମସ୍ତି କରେ, ବହୁତ ମାନେ ଏମିତି କଥା କହିବ, ମାନେ ତୁମେ ହସି ହସି ତୁମ ପେଟ କ'ଣ ହେଇଯିବ। ଦିଦି ଏବେ ଆସିକି ପହଞ୍ଚିଲା। ତାର ଟିକେ ବାହାରେ କ'ଣ କାମ ଥିଲା, ତ ସେଥିପାଇଁ ରହିଯାଇଥିଲା, ଆସିନଥିଲା। ଆଉ ତାକୁ ହିଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, କାରଣ ଆମେ ଯଦି ଖାଇ ପିଇକି ପଳେଇଥାନ୍ତୁ, ସିଏ ଏକୁଟିଆ ହେଇଯାଇଥାନ୍ତା, ତ ଭଲ ଲାଗିନଥାନ୍ତା। ସେଥିପାଇଁ ତାକୁ ଅପେକ୍ଷା କରିଥିଲୁ। ସିଏ ଏବେ ଖାଇଦେଇକି ବାହାରିବୁ। ଆଉ ସମସ୍ତଙ୍କର କାମ ସରିଲାଣି, ମାନେ ଖାଇବା ପିଇବା ସରିଲାଣି। ତ ଏଠି ଭାଉଜଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବା ସରୁନି। ସେ ଖାଇଲେନି କିଛି, କିନ୍ତୁ ତାପରକୁ ତାପରେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛି। ମୁଁ କହିଲି ଯାହା ଥଣ୍ଡା ହେଇଛି, ପୁଣି ଆହୁରି ଥଣ୍ଡା ହେଇଯିବ। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ।